ଭାଜିଦେବି ସବୁତକ ସଫା। ଟିକେ କହିଦିଅ, ଟିକେ କଥା କୁହ। କେବେ କହିବ କଥା? ୟା ପାଇଁ ବହୁତ ଚିନ୍ତା ହେଉଛି, କେବେ କଥା କହିବ, ଏତେ ବଡ଼ ହେଲାଣି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ମୋର ଗାଧୁଆ ପାଧୁଆ ସରିଗଲାଣି, ଗାଧେଇକି ଆଉ ମୋର ନା ପୁରା ମୁଣ୍ଡ ବୁଲଉଛି, କ'ଣ ପାଇଁ କେଜାଣି। ଆଉ ଗରମ ଦିନଟା ବେଶୀ ସବୁବେଳେ ମୁଣ୍ଡ ବୁଲଉଥିବ, ସବୁବେଳେ ମୁଣ୍ଡ ବୁଲଉଛି। ଆଉ ମାନେ ସବୁ ଜିନିଷ ମୋତେ ସ୍ଥିର ଦେଖାଯାଉନି, ଖାଲି ହଲୁଛି ସବୁ ଜିନିଷ, ଏମିତି ଦେଖାଯାଉଛି। ଦେଖିବା, ମେଡ଼ିକାଲ ଯିବି କେବେ। ଆଉ ମୁଁ ତ ଏକୁଟିଆ ଅଛି, ଛୁଆମାନଙ୍କୁ ନେଇକି ଏକୁଟିଆ ତ ମୁଁ ଯାଇପାରିବି ନାହିଁ। ଆଉ ଇଏ ଆସନ୍ତୁ, ତାପରେ ଯିବୁ। କେବେ କେବେ ଆସିବେ? ତାଙ୍କର ଟିକେ ବାହାରେ ଡ୍ୟୁଟି ପଡ଼ିଛି, ତ କେବେ ଆସିବେ, ତାପରେ ଆମେ ଯିବୁ। ତାପରେ ମୁଁ ପରିବା ଆଜି ନେଇକି କିଛି ଆସିଛି, ବେଶୀ ନାହିଁ, ବହୁତ କମ୍ ପନିପରିବା ନେଇକି ଆସିଛି। ଏକୁଟିଆଟା କେତେ ଖାଇବି? ଆଉ ଛୁଆମାନେ ତ ବେଶୀ ଖାଆନ୍ତି ନାହିଁ, ତ ସେଥିପାଇଁ ଅଳ୍ପ ପନିପରିବା ନେଇକି ଆସିଛି ଆଜି। ଅଛି ଫ୍ରିଜରେ ଟମାଟୋ ଫମାଟୋ ସବୁ ଅଛି, ଆଳୁ ବି ଅଛି, ତ ଆଉ କିଛି ବାସ୍ ଶାଗ ନେଇକି ଆସିଛି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ, ଏଇଟା ଶାଗ ନେଇକି ଆସିଛି। ଝିଅ ବହୁତ ଭଲ ପାଏ ଶାଗ, ତ ଶାଗ ନେଇକି ଆସିଛି। ତାପରେ ଆମ୍ବ ନେଇକି ଆସିଛି, ଦେଖନ୍ତୁ, ଦୁଇଟା ଆମ୍ବ ନେଇକି ଆସିଛି। ଆଉ ବାଇଗଣ ନେଇକି ଆସିଛି। ଆଉ ଛୁଆମାନେ ନେଇଗଲେଣି, ଅଧା ବାଇଗଣ ନେଇଗଲେଣି। ଦେ ମାମା, ବାଇଗଣ ନେଇକି ଆସିଛି। ତାପରେ ଏଇଠି କଦଳୀ ଆଣିଛି ଅଧା କେଜି, ଆଉ ଗୋଟେ ବ୍ରେଡ଼ଟା ଆଣିଛି। ଆଉ ବାସ୍, ଏତିକି ହିଁ ଆଜି ଆଣିଛି। ଏଇଠି ଦେଖନ୍ତୁ, ମୋର ଶାଗ କାଟିକି ରଖିଛି ଆଉ ବାଇଗଣ ପକେଇକି ଶାଗ ଭାଜିବି। ତାପରେ ଏଠି ଏଗୁଡ଼ା ବହୁତ ଦିନ ହେଲାଣି ଫ୍ରିଜରେ ମୁଁ ରଖିଥିଲି, ତ ଆଜି ଭାଜିଦେବି। ସବୁତକ ସଫା କରିକି ରଖିଛି। ଏଠି ଭାତ ବସିଛି, ଭାତ ଫୁଟୁଛି ମୋର। ଏଠି କଢ଼େଇ ବସିଛି, ଶାଗ ଭାଜିବି। ଆଉ ଡାଲି ହେଇଗଲାଣି, ଡାଲି ଏଠି ହେଇଯାଇଛି। ଆଉ ସକାଳେ ତ ସିମେଇ କରିଥିଲି, ତ ଏତିକି ବଞ୍ଚିଛି ଅଳ୍ପ। ଖାଇଲା ଝିଅ, ବଡ଼ ଝିଅ ଅଳ୍ପ ହିଁ ଖାଇଲା, ଖାଇଲା ନାହିଁ, ତ ଏଇଟା ବଞ୍ଚିଯାଇଛି, ତ ସାନ ଝିଅ ଖାଇଦେବ ପରେ। ଯାଉଛି ନା ଶାଗ ଭାଜିବି ମୁଁ। ଆଉ ଏବେ ମୁଁ କପଡ଼ା ଶୁଖେଇବି। ସକାଳୁ ମାନେ ଚିପୁଡ଼ିକି ଧୋଇକି ରଖିଥିଲି, ଧୋଇକି ଚିପୁଡ଼ିକି ରଖିଥିଲି, ତ ବହୁତ ଟାଇମ୍ ହେଇଗଲାଣି। ରୋଷେଇ ସାରିଲା ପରେ ମୁଁ ଆସିଛି, ଏଇନା କପଡ଼ା ଶୁଖାଉଛି। ଆଉ ଛୁଆମାନେ ଖାଲି ପଛ ପଛ ଦେଖନ୍ତୁ କେମିତି ହେଉଛନ୍ତି। ଆଉ ସାନ ଝିଅ ତ ସିଏ ଖାଲି ଯାହା ହେଲେ ଆଗ ଆଗ ହେଉଛି ସବୁ ଜିନିଷ, ଦେଖନ୍ତୁ। ତାପରେ ଖରା ବହୁତ ହେଉଛି, ଗରମ ହେଉଛି, ଏଠି ହାୱାରେ ହିଁ ଶୁଖିଯାଏ, ବହୁତ ଜଲ୍ଦି ଶୁଖିଯିବ। ଆଉ ଆଜି କିନ୍ତୁ ବେଶୀ କପଡ଼ା ଧୁଆ ଧୋଇ କରିନାହିଁ, ବାସ୍ ଅଳ୍ପ ଧୋଇଛି। ଆଉ ପାଣି ତ ବିଲକୁଲ ଆସୁନାହିଁ, ସେଥିପାଇଁ ଅଳ୍ପ କପଡ଼ା ଧୋଇଛି ଆଉ ଅଧା ରଖିଛି। ସନ୍ଧ୍ୟାବେଳେ ପାଣି ଆସିବ ଯଦି ମାନେ ଧୋଇବି, ନହେଲେ ତ କାଲିକି ଦେଖିବା, ଯଦି କାଲିକି ପାଣି ଦେବ ତ। ଏଇଠି ଦେଖନ୍ତୁ, ମୋର ଖାଇବା ଆଜି ଭାତ କରିଛି, ତାପରେ ଆମ୍ବ ଆଣିଥିଲି ତ ଆମ୍ବ କାଟିଛି, ଶାଗ ଭାଜିଛି ଆଉ ରାଇତା କରିଥିଲି, ତାପରେ ଡାଲି ଆଉ ଗୁଆଁର ଭଜା କରିଛି। ଛୁଆମାନେ ତ ଖାଇସାରିଛନ୍ତି, ବଡ଼ ଝିଅ ବି ତାର ଖାଇସାରିଛି, କିନ୍ତୁ ମୁଁ ଯେତେବେଳେ ଖାଇବା ପ୍ଲେଟ୍ ନେଇକି ଆସିଲି, ସେ ଦେଖୁଛି, କାହିଁକିନା ପୁରା ସଜେଇକି ନେଇକି ଆସିଛି ନା, ତ ସେ ଦେଖୁଛି, ଖାଇବନି, ବାସ୍ ଖାଲି ଏଠୁ ସେଠି ହାତ ମାରିବ, ଆଉ କିଛି ତାର କାମ ନାହିଁ, ନହେଲେ କିଛି ଖାଇବନି। ବାସ୍ ଦେଖନ୍ତୁ କେମିତି କରୁଛି, ବାସ୍ ସେ ଦେଖୁଛି। ଓ ମାମା, ରୁହ, ଛାଣୁଛି ହେଲା। ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟାବେଳେ କିଛି ନା କିଛି ବନେଇ ଦିଏ ଛୁଆମାନଙ୍କୁ। ଆଉ ଆଜି ତ ମୁଁ ସେମିତି କିଛି ବନେଇ ନାହିଁ, ଆଉ ସେଥିପାଇଁ ଏବେ ମୁଁ ବନଉଛି ପାଣଙ୍ଗ ମାନେ ପକୁଡ଼ି, ପାଣଙ୍ଗ ପତ୍ର ଦେଇକି ପକୁଡ଼ି ବନେଇ ଦେଉଛି ଆଉ ଖାଇବେ। ଦେଖିବା ଖାଉଛନ୍ତି କି ନାହିଁ, ନହେଲେ ଯଦି ବଡ଼ ଝିଅ ନ ଖାଇବ ପୁଣି ମ୍ୟାଗି ବନେଇବି ତା ପାଇଁ। ଆଉ ଆଗରେ ତ ଖାଉଥିଲା, ଏବେ ଖାଉଛି କି ନାହିଁ ଦେଖିବା। ଆଜି ବନଉଛି, ସେଥିପାଇଁ। ବହୁତ ଗରମ ହେଉଛି, ତାପରେ ଦିନଟା ମାନେ ବଡ଼ ହେଇଗଲା ନା, ତ ତାକୁ ଭୋକ ହେଉଛି ବହୁତ ଜଲ୍ଦି ଜଲ୍ଦି। 12ଟା 12:30 ପାଖାପାଖି ଖାଇଥିଲା, ତାପରେ ଖେଳିଲା, ତାପରେ ଶୋଇପଡ଼ିଥିଲା, ତାପରେ ଉଠିକି ଏବେ ଖାଇବା ପାଇଁ ଏମିତି ହେଉଛନ୍ତି ଛୁଆ ଦୁଇଟା। ରୁହ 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 ରୁହ।
ଥଣ୍ଡା ହେଲେ ଖାଇବ ହେଲା। ଆଉ ପାଣି ନା ବିଲକୁଲ ବି ପାଣି ଦଉନାହିଁ, ବହୁତ ହଇରାଣ ପାଣି ପାଇଁ, ବାପରେ। ଆଉ ପାଣି ଯଦି ବି ଦେଉଛି ନା, ଉପରକୁ ପ୍ରେସର ଆସୁନାହିଁ, ପାଣି ପୁରା ଧୀରେ ଧୀରେ ଆସୁଛି। ଆଉ 15 ମିନିଟ୍ ପାଣି ଦେଲା, ତଥାପି ମାନେ 3 ବାଲ୍ଟିନି ପାଣି, 3 ବାଲ୍ଟି ହେଲା ପାଣି। କାଲି ସେମିତି 3, 3.5 ବାଲ୍ଟି ପାଣି ହେଇଥିଲା। ରହିଯାଅ ମାମା, ରହିଯାଅ, କେତେ ଗରମ ହେଉଛି, ଯାଉନ ତମେ ଫ୍ୟାନ୍ ତଳେ ଥିବ, ଯାଅ, ମୁଁ ନେଇକି ଆସୁଛି, ଚାଲ। ମୁଁ କିଚେନରେ କାମ କଲା ମାନେ ଏମାନେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ବାଥରୁମରେ ସେମିତି କପଡ଼ା ଧୋଇଲା ବେଳକୁ ବି ସାଙ୍ଗେ ସାଙ୍ଗେ ପଳେଇଯିବେ। ଯାହା କାମ କଲେ ଖାଲି ଆଗ ଆଗ ହେଉଛନ୍ତି। ଝାଡ଼ୁ କଲା ବେଳେ ବି ସେମିତି ହେଉଛନ୍ତି। ମାମା ଚାଲ, ମୁଁ ନେଇକି ଆସିଛି। ମା, ଗରମ ଅଛି, କେମିତି ଖାଇବ କୁହ ନା? ଚାଲ ଚାଲ, ନେଇକି ଆସିଛି ହେଲା। ଆରେ ତମ ପାଇଁ ବନୁଛି ନା, ବ୍ୟସ୍ତ କ'ଣ ପାଇଁ ହଉଛ? ଚାଲ, ତେଲ ଫେଲ ଏଠି ଛିଟକିବ ମାମା। ଏଟା କେତେ ଗରମ ହଉଛି ଦେଖୁଛ ନା? ଦେଖନ୍ତୁ ବଡ଼ ଝିଅକୁ କେମିତି ସେ ଗୋଟେ ଷ୍ଟୁଲ ପକେଇକି ଏଠି ଛିଡ଼ା ହେଇଯାଇଛି, ଆସିକି ପକୁଡ଼ି ଦେଖୁଛି। ଏ ତ କଥା ତ କହିପାରେନି, ବାସ୍ ଖାଲି ସିଗ୍ନାଲ ହିଁ ଦିଏ। ଆସି ଦେଖନ୍ତୁ କେମିତି ଦେଖୁଛି ଆସିକି। ମାମା, ଟିକେ କହିଦିଅ, ଟିକେ କଥା କୁହ, କେବେ କହିବ କଥା? ୟା ପାଇଁ ବହୁତ ଚିନ୍ତା ହେଉଛି, କେବେ କଥା କହିବ, ଏତେ ବଡ଼ ହେଲାଣି। ସବୁ ଛୁଆ କଥା କହୁଛନ୍ତି, ଭଲ ଲାଗୁନାହିଁ। ଆଉ ଆଶା ତ ଅଛି ଆଜି କହିବ, କାଲି କହିବ, ଏମିତି ଆଶା ରଖିଛୁ। ଦେଖିବା କେବେ କଥା କହୁଛି। ବାପରେ, କି ଗରମ! ଦେଖନ୍ତୁ, ମୋର ପକୁଡ଼ି ଛଣା ସରିଗଲା, ଆଉ ଏବେ ଯାଉଛି ଖୁଆଇଦେବି ଝିଅମାନଙ୍କୁ। ଏ ଦେଖନ୍ତୁ ପକୁଡ଼ି। ଚାଲ, ଆଉ ଟିକେ ଖାଇସାରିଲାଣି ଝିଅ ଆସିକି। ଚାଲ, ହଁ ଚାଲ ଚାଲ ଚାଲ, ହଁ। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି, ଆଉ ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ବାଏ ବାଏ।